ଦରମା ନିଅନ୍ତି ଲୋକୋ ପାଇଲଟ? ଫ୍ରେସରଙ୍କୁ ମାସକୁ କେତେ ମିଳିଥାଏ ଦରମା? ପାଇଲଟଙ୍କ ପାଇଁ ଯୋଗ୍ୟତା କ'ଣ ଦରକାର? ଭାରତୀୟ ରେଳବାଇ ବିଶ୍ୱର ବୃହତ୍ତମ ରେଳ ନେଟୱାର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଥିରେ ଯାତ୍ରା କରନ୍ତି। ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଟ୍ରେନ୍ ଚଳାଇଥାନ୍ତି ଲୋକୋ ପାଇଲଟ। କିନ୍ତୁ ଜାଣନ୍ତି କି ଟ୍ରେନ୍ ଚଳାଉଥିବା ଲୋକୋ ପାଇଲଟଙ୍କ ଦରମା କେତେ? ପାଇଲଟ ହେବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ, ଆସନ୍ତୁ ଜାଣିବା। ଲୋକୋ ପାଇଲଟ କେବଳ ଯାତ୍ରୀବାହୀ ଟ୍ରେନ୍ ନୁହେଁ, ବରଂ ମାଲବାହୀ ଟ୍ରେନ୍ ମଧ୍ୟ ଚଳାଇଥାନ୍ତି। ଅନେକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଟ୍ରେନ୍ ଚଳାଉଥିବା ଡ୍ରାଇଭରଙ୍କୁ ଲୋକୋ ପାଇଲଟ କାହିଁକି କୁହାଯାଏ? ବାସ୍ତବରେ ଟ୍ରେନ୍ ଡ୍ରାଇଭର ଲୋକୋମୋଟିଭ୍ ଇଞ୍ଜିନ୍ ଚଳାନ୍ତି ଓ ନିୟନ୍ତ୍ରଣ କରନ୍ତି, ତେଣୁ ସେମାନଙ୍କୁ ଲୋକୋ ପାଇଲଟ କୁହାଯାଏ। ଅବଶ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ଟ୍ରେନ୍ ଡ୍ରାଇଭରମାନେ ଇଞ୍ଜିନିୟର, ଟ୍ରେନ୍ କଣ୍ଟ୍ରୋଲର କିମ୍ବା ଟ୍ରେନ୍ ହ୍ୟାଣ୍ଡେଲର ଭାବରେ ଜଣାଶୁଣା। ବର୍ତ୍ତମାନ ଜାଣିବା ଲୋକୋ ପାଇଲଟ କ'ଣ, ଏମାନଙ୍କ ଯୋଗ୍ୟତା କ'ଣ, ଲୋକୋ ପାଇଲଟଙ୍କ ଦରମା କେତେ, କିପରି ହେବ ଲୋକୋ ପାଇଲଟ। ଲୋକୋ ପାଇଲଟକୁ ଗ୍ରୁପ୍ ବି ବର୍ଗରେ ରଖାଯାଇଛି। ଦଶମ କିମ୍ବା ଦ୍ୱାଦଶ ପାସ୍ ବ୍ୟକ୍ତି ଲୋକୋ ପାଇଲଟ ପଦ ପାଇଁ ଆବେଦନ କରିପାରିବେ। ଏହି ପଦ ପାଇଁ ବୟସ ସୀମା 18ରୁ 30 ବର୍ଷ ଅଟେ। ଅତିରିକ୍ତ ଭାବରେ ଆବେଦନକାରୀଙ୍କ ମେକାନିକାଲ, ଇଲେକ୍ଟ୍ରୋନିକ୍ କିମ୍ବା ଅଟୋମୋବାଇଲରେ ଆଇଟିଆଇରୁ ଏକ ଡିପ୍ଲୋମା ଥିବା ଆବଶ୍ୟକ। ରେଳବାଇରେ ଲୋକୋ ପାଇଲଟ ଚାକିରି ପାଇବାକୁ ହେଲେ ଲିଖିତ ପରୀକ୍ଷା, ସାକ୍ଷାତକାର ଏବଂ ଡାକ୍ତରୀ ପରୀକ୍ଷା ଦେଇ ଯିବାକୁ ପଡ଼ିବ। ଏହିସବୁ ପ୍ରକ୍ରିୟା ଅତିକ୍ରମ କରିସାରିବା ପରେ ରେଳବାଇରେ ଲୋକୋ ପାଇଲଟ ଚାକିରି ପାଇଥାନ୍ତି। କିନ୍ତୁ ପ୍ରାରମ୍ଭରେ ଜଣେ ଆସିଷ୍ଟାଣ୍ଟ ଭାବେ ଲୋକୋ ପାଇଲଟ ଭାବରେ ଯୋଗ ଦେଇଥାନ୍ତି। ସେତେବେଳେ ସେମାନଙ୍କ ଦରମା 25,000ରୁ 35,000 ପର୍ଯ୍ୟନ୍ତ ହୋଇଥାଏ। ଆସିଷ୍ଟାଣ୍ଟ ଭାବେ କାମ କରିବାର କିଛି ଦିନ ପରେ ଲୋକୋ ପାଇଲଟ ଭାବରେ ପଦୋନ୍ନତି ପାଇଥାନ୍ତି ବ୍ୟକ୍ତି। ସେତେବେଳେ ଏମାନଙ୍କ ଦରମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥାଏ। ଏହା ସହିତ ଲୋକୋ ପାଇଲଟକୁ ଅନେକ ପ୍ରକାରର ଭତ୍ତା ମିଳିଥାଏ। ଲୋକୋ ପାଇଲଟ ସପ୍ତାହରେ ଅତି କମ୍ରେ 36 ଘଣ୍ଟା କାମ କରିବା ଜରୁରୀ। ଯଦି ଏହାଠାରୁ ଅଧିକ କାମ କରନ୍ତି ଲୋକୋ ପାଇଲଟ, ତେବେ ସେମାନଙ୍କୁ ଅଧିକ ଟଙ୍କା ମିଳିଥାଏ। Bureau report, Prameya News 7 Digital.